ରୋଗୀଙ୍କୁ ନ ଦେଇ ପୋତିଦେଲେ ହଜାର ହଜାର ମେଡିସିନ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଡାକ୍ତରଖାନାରେ ଦେଖିବାକୁ ମିଳୁଛି ଏଭଳି ଅଭାବନୀୟ ଦୃଶ୍ୟ। କିଛି ଦିନ ତଳେ ମେଡିକାଲ କ୍ୟାମ୍ପସ ଭିତରେ ମେଡିସିନକୁ ପୋତି ଦେଇ ସମସ୍ତ ସୁରାକ ଲିଭାଇ ଦେବାକୁ ପ୍ରୟାସ କରାଯାଇଥିବା ବେଳେ ଲୁଚି ପାରିନାହିଁ ଏ ଘଟଣା। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ। ତେବେ କିଛି ମେଡିସିନ ଏବେ ବି ସେଠାରେ ପଡ଼ିଥିବା ଦେଖିବାକୁ ମିଳିବା ପରେ ତଦନ୍ତ ପାଇଁ ଦାବି ହୋଇଛି। ଆଉ ମେଡିସିନର ଏକ୍ସପାୟରି ଡେଟ୍ 2020 ଜାନୁଆରୀ ପର୍ଯ୍ୟନ୍ତ ରହିଥିବା ବେଳେ କିଭଳି ଏତେ ମେଡିସିନ ପୋତାଗଲା, ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ଘଟଣା ସମ୍ପର୍କରେ ମେଡିକାଲ ଅଫିସର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସମ୍ପର୍କ ହୋଇପାରିନାହିଁ। ଅଧିକ ସୂଚନା ପାଇଁ କରଞ୍ଜିଆ ରିପୋର୍ଟର ସରୋଜ ପ୍ରଧାନ ଆମ ସହ ଯୋଡ଼ି ହେଉଛନ୍ତି। ସରୋଜ, ଯେତେବେଳେ କି ଡେଟ୍ ମଧ୍ୟ ଅଛି, ଏକ୍ସପାୟରି ଡେଟ୍ ଯାଇନି ଏପର୍ଯ୍ୟନ୍ତ, ରୋଗୀଙ୍କ ପାଇଁ ଆସିଥିବା ମେଡିସିନ ପୋତି ଦିଆଗଲା କେଉଁଭଳି ପରିସ୍ଥିତିରେ? କୌଣସି ତଦନ୍ତ ଆରମ୍ଭ ହେଲାଣି?
ହଁ, ଆମେ କହିପାରିବା ଆଜି ଘଟଣାକୁ ଆମେ ଖବର ପାଇଲୁ ଆଉ ସଙ୍ଗେ ସଙ୍ଗେ ପହଞ୍ଚିଗଲୁ ହସ୍ପିଟାଲ କ୍ୟାମ୍ପସରେ। ସେଠି ଗୋଟେ ଗାଢିଆ ଥିଲା, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହଉଛି ସେଠି ଗୋଟେ ଗାଢିଆ ଥିଲା ଆପଣଙ୍କ, ସେ ଗାଢିଆରେ ମେସିନ ପକା ହେଇଛି। ଆଉ ସ୍ଥାନୀୟ କିଛି ବୁଦ୍ଧିଜୀବୀ ମାନେ ପ୍ରକାଶ କରୁଛନ୍ତି 3-4 ଟ୍ରିପ୍ ଆପଣଙ୍କର ମେସିନ ପକା ହେଇଛି ବୋଲି ଅଭିଯୋଗ କରୁଛନ୍ତି। କିନ୍ତୁ ଆମେ ବି ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ମାଟି ତା ଉପରେ ପକାଇ ଦିଆହେଇଥିଲା। ତାପରେ ଆମେ ଧୀରେ ଧୀରେ ଖୋଳିବା ପରେ ଅଧିକାଂଶ ମେସିନ ବାହାରିଥିଲା। ଆଉ ଜଣେ ସହଦେବ ବ୍ୟକ୍ତି ଆପଣଙ୍କର କିଛି ଭିଜୁଆଲ ରଖିଥିଲେ ଆଉ କିଛି ମେସିନର ଆପଣଙ୍କର ଯୋଉ ଦରକାରୀ ମେସିନ ମଧ୍ୟ କିଛି ବାହାରିଥିଲା ସେ ଭିତରେ।
କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା କ'ଣ? କାହିଁକି ଏଭଳି କରାଯାଇଛି?
ହଁ, ଏଇ ଘଟଣାକୁ ନେଇ ଯେତେବେଳେ ଆମେ ହସ୍ପିଟାଲରେ ପହଞ୍ଚିଥିଲୁ, ହସ୍ପିଟାଲ କୌଣସି କର୍ମଚାରୀ କୌଣସି ସୂଚନା ଦେଇନଥିଲେ, ସବୁ ଆଭଏଡ କରିଥିଲେ। ଏବଂ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଯୋଗାଯୋଗ କରିଥିଲୁ, ସିଡିଏମକୁ ଯୋଗାଯୋଗ କରିଥିଲୁ। ସେ ପ୍ରଥମେ ତ ଫୋନ ଉଠେଇ ନଥିଲେ, କିଛି ସମୟ ପରେ ଫୋନ ଉଠେଇଲେ, ଧର କହିଲେ ମୁଁ ମିଟିଂରେ ବ୍ୟସ୍ତ ଅଛି, ଆଉ କଥା ଆଭଏଡ କରିକି ଆମକୁ ସୂଚନା କୌଣସି ଦେଇନଥିଲେ।
ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସମୀକ୍ଷା ହେଲାଣି? ସିଡିଏମ ଆସିଲେଣି, ଦେଖିଲେଣି ଏସବୁ?
ହଁ, କିଛି ଗାଁ ଲୋକ ଆମକୁ ଖବର ଦେଇଥିଲେ, ଆମେ ପହଞ୍ଚିଥିଲୁ ଏବଂ ତାଙ୍କ କହିବା କଥା ହଉଛି ଯୋଉ ରୋଗୀଙ୍କୁ ଆସୁଛନ୍ତି ସେମାନେ ମେଡିସିନ ପାଉନାହାନ୍ତି, କିନ୍ତୁ ଅଥଚ ମେଡିସିନଟି ତୁପା ଯାଉଛି କାହିଁକି, କୋଉ କାରଣ ପାଇଁ? ଯଦି ମେଡିସିନର ଏକ୍ସପାୟରି ମଧ୍ୟ ଅଛି ଏବଂ ବହୁତ ମୂଲ୍ୟ ଦାମୀ ମୂଲ୍ୟ, ଯାହାର ମୂଲ୍ୟ ପାଖାପାଖି 50-60 ଲକ୍ଷ ହବ ବୋଲି ଅନୁମାନ କରାହଉଛି।
ଓକେ, କିନ୍ତୁ ସରୋଜ, ଯେମିତିକି ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ ତ ହେଇନି, ସିଡିଏମଙ୍କ ପାଖରୁ କ'ଣ ସୂଚନା ମିଳୁଛି? ବର୍ତ୍ତମାନ ଲୋକଙ୍କ ପ୍ରତିକ୍ରିୟା, ରୋଗୀ ଯେତେବେଳେ କି ମେଡିସିନ ପାଉନାହାନ୍ତି, ଅନ୍ୟପଟେ ଏତେ ସଂଖ୍ୟକ ମେଡିସିନ ପୋତା ଯାଇଛି, ତଦନ୍ତ କେବେ ହେବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଏବଂ ଏଭଳି ଘଟଣା ଦେଖିବାକୁ ମିଳୁଛି ଏଭଳି ଅଞ୍ଚଳରେ ଯେଉଁଠି ଲୋକଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସେବା ଦରକାର, ଏପଟେ ମଧ୍ୟ ଟ୍ରାନ୍ସପାରେନ୍ସି କଥା କୁହାଯାଉଛି, ଏଭଳି ଘଟଣା କେତେ ବିଚଳିତ କରୁଥିବ ରୋଗୀଙ୍କୁ?
ହଁ, ମୁଁ ସୂଚନା ଦେବା ପାଇଁ ଚାହୁଁଛି ଯେ ଆପଣ ଯଶପୁର ହସ୍ପିଟାଲଟି ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଅଛି, ବହୁତ ପେସେଣ୍ଟ ମଧ୍ୟ ହଉଛନ୍ତି। ଏବେ ଗୋଟେ ପଟେ ଝାରଖଣ୍ଡ, ଆପଣ ଦେଖିବା ଝାରଖଣ୍ଡ ରୋଗୀ ଆସୁଛନ୍ତି, ଅନ୍ୟପଟେ ଆପଣଙ୍କ ଶିମିଳିପାଳ ଯେତେ ଆଦିବାସୀ ଲୋକ ଆପଣଙ୍କର ଅନେକ ରୋଗୀ ଏଇ ହସ୍ପିଟାଲ ଉପରେ ନିର୍ଭର କରନ୍ତି। ଆଉ ଜିଲ୍ଲା ଏଇ ହସ୍ପିଟାଲ ଜିଲ୍ଲା ହଉଛି ସଦର ମହକୁମା ହଉଛି 120 କିଲୋମିଟର ପାଖାପାଖି ରହିଛି। ଆଉ ସେଠି ସୁବିଧା ନାହିଁ ଆପଣଙ୍କର ବିଭିନ୍ନ ଗାଇନିଂ ପାଇଁ ହଉ ବା ପେଡିଆଟ୍ରିକ ପାଇଁ ହୁଅନ୍ତୁ ବା ଆଉ ଅଧିକାଂଶ ସମୟରେ ଏଠି ମ୍ୟାଲେରିଆ ହୁଏ, ଯେହେତୁ ଶିମିଳିପାଳ ଅଛି, ମଶାର ପ୍ରଚୁର ପରିମାଣରେ ମ୍ୟାଲେରିଆର ରୋଗୀ ସଂଖ୍ୟା ଅଧିକା।
କିନ୍ତୁ ଏହା ପରେ ମଧ୍ୟ କୌଣସି ପ୍ରକାର ଯେତେବେଳେ ରୋଗୀଙ୍କୁ ସୁବିଧା ମିଳିବା ବଦଳରେ ମାଟି ତଳକୁ ଯାଉଛି ଯେତେବେଳେ ମେଡିସିନ, ତାହେଲେ ପ୍ରଶ୍ନ ଉଠିବ ସ୍ୱାଭାବିକ, କାହା ପାଇଁ ଏ ଭଳି ବ୍ୟବସ୍ଥା ଏବଂ ଏକ୍ସପାୟରି ଡେଟ୍ ରହିଥିବା ସତ୍ତ୍ୱେ ମଧ୍ୟ କେମିତି ପୋତି ଦିଆଗଲା ଏତେ ସଂଖ୍ୟକ? ତଦନ୍ତ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ସରୋଜ, ଆମ କରଞ୍ଜିଆ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।